ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟଠାରେ ଆଜି କାର୍ଗିଲ ବିଜୟ ଦିବସ ପାଳନ କରାଯାଇଥିଲା। ହୀରାଖଣ୍ଡ ପଶ୍ଚିମ ଓଡ଼ିଶା ପୂର୍ବତନ ସୈନିକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ସମ୍ମାନିତ ଅତିଥି ଭାବରେ ସେନା ମେଡାଲପ୍ରାପ୍ତ କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଗିଲ ଯୁଦ୍ଧରେ ଶତ୍ରୁ ଦେଶକୁ ମୁହଁତୋଡ଼ ଜବାବ ଦେବା ସହ ନିଜ ଦେଶ ପାଇଁ ଶହୀଦ ହୋଇ ଦେଶ ରକ୍ଷା ସକାଶେ ନିଜ ପ୍ରାଣବଳି ଦେଇଥିବା ବୀର ଯବାନମାନଙ୍କ ବଳିଦାନକୁ ମନେ ପକାଇ ସ୍ମୃତିଚାରଣ କରାଯାଇଥିଲା। ତାହା ସହ ବୀର ଯବାନଙ୍କ ବୀରତ୍ୱକୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଗିଲ ବିଜୟ ଦିବସ କାର୍ଯ୍ୟକ୍ରମକୁ ହୀରାଖଣ୍ଡ ପଶ୍ଚିମ ଓଡ଼ିଶା ପୂର୍ବତନ ସୈନିକ ସଂଘର ସଭାପତି ଶିବନାରାୟଣ ବେହେରାଙ୍କ ସମେତ ସଂଘର ସବୁ ପଦାଧିକାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ।
ପକ୍ଷରୁ ଏଇଟା କାଣା ପାଳନ କରାଯାଉଛି? ଏଇ ଯେଉଁ ପାଳନ କରାଯାଉଛି, ସୈନିକମାନଙ୍କର କେତେ ଉତ୍ସାହିତ କରେ?
ଆଜି 26 ଜୁଲାଇ 1999ରେ ଆଜି ଭାରତୀୟ ସେନା, ବାୟୁସେନା ଯେନ୍ଟା ଅପରେସନ୍ ବିଜୟ ଆଉ ତାର ସାଙ୍ଗେ ଅପରେସନ୍ ସଫେଦ ଚାଦର ବି ହେଇଥିଲା। ଆଉ ସେଟା ବହୁତ ଲେଟ୍ରେ ହେଇଥିଲା, କିନ୍ତୁ ଏଇଟା ୱାର୍ଲଡର ହାଇଏଷ୍ଟ ବ୍ୟାଟଲ୍ ଫିଲ୍ଡରେ, ଯେନ୍ଟାକି ଗଲାଥର ଏଇ ଭାଇମାନେ ତାଙ୍କର ଫ୍ୟାମିଲି ସାଙ୍ଗେ ମୋର୍ ସାଙ୍ଗେ ମୁଇଁ ଲିଡ୍ କରିଥିଲି 50 ଜଣକୁ। କାର୍ଗିଲକେ 18,000 ଫିଟ୍ ଉପରକେ ଆମେ ଯାଇଥିଲୁ। ଏଛେନ୍ ବି ଆମେ ସ୍ମରଣ କରିକିରି ଆମେ ତାଙ୍କୁ ଦେଇ ଯାଏସୁଁ କି ଯେନ୍ଟା ସେ ଜାଗାରେ ପରମବୀର ଚକ୍ର କ୍ୟାପ୍ଟେନ୍ ବତ୍ରା, ତାପରେ ତାର ସାଙ୍ଗେ ଯେନ୍ମାନେ ଜୀବିତ ବି ଅଛନ୍, ପରମବୀର ଚକ୍ର ସଞ୍ଜୟ, ପରମବୀର ଚକ୍ର ୟାଦବ ଆଉ ବଳିଦାନୀ ସୌରଭ କାଲିଆ, ତ ସମସ୍ତଙ୍କୁ ସ୍ମରଣ କରସୁଁ। ଆଉ ଇ ଜାଗା ମାନକେ ହେତ୍କି ନିକେ ତ ସମସ୍ତେ ଯାଇ ନାଇଁ ପାରନ୍ ବେଲେ ପୁରା ଏଣ୍ଟାୟାର ଭାରତର ଯେନ୍ 550ଟା ଡିଷ୍ଟ୍ରିକ୍ଟ ଅଛେ, ଆମର ଯେନ୍ ବ୍ଲକ୍ସ ମାନେ ଅଛେ, ଆମର ଯେନ୍ ପଞ୍ଚାୟତ ମାନେ ଅଛେ, ଯେନେ ଯେନେ ବି ଏକ୍ସ ମିଲିଟାରୀ ଅଛନ୍, they are actually comrade in arms, they are brother in arms. Civil ଆସିବେ, ଯୋଡ଼ି ହେବେ, ୱେଲ୍ ଆଣ୍ଡ ଗୁଡ୍। ନାଇଁ ତ ଆମର ଭେଟରେନ୍ସ ମାନେ ଏମାନେ ସମସ୍ତେ ଏଥିର୍ଲାଗି ଆଏସନ୍ ଆଉ ସ୍ମରଣ କରିକିରି କହେସନ୍ କି 472ଟା ଅଫିସର୍ସ, ଜେସିଓସ୍, ଯବାନ 18,000 ଫିଟ୍ରେ ଦୁଶ୍ମନର ଜାନ ନେଇଥିଲେ ଆଉ ନିଜର ଜାନ କୁର୍ବାନ କରିକରି, ନିଜର ଜାନର ବଳିଦାନ ଦେଇକରି, ସେଟାକେ ସ୍ମରଣ କରିକରି ତାଙ୍କର ଆତ୍ମାର ସଦ୍ଗତି ଲାଗି ୟୁଥ୍ ମାନେ ସେଟାକେ କେନ୍ତା କରି ଦେଖିବେ, ଜାନବେ, ପ୍ରେରଣା ନେବେ। ଇଟା ମୋଷ୍ଟ ଡିଫିକଲ୍ଟ ବ୍ୟାଟଲ ଫିଲ୍ଡର ମୋଷ୍ଟ ଡିଫିକଲ୍ଟ ଆଜି ତକ ଇତିହାସରେ କେନ୍ସି ୱାର୍ଲଡରେ ନାଇଁ ହେଇ ଏତ୍କି। ଆଉ ସେଟା ଯେନ୍ ହେଇଥିଲା, ସେ ତାର ବିଜୟ ହେଇଥିଲା 26 ଜୁଲାଇକେ। ତ ତାର ସ୍ମରଣରେ ଆଉ ତାକେ ଅପରେସନ୍ ବିଜୟ ବି କହେସନ୍। ଆଉ ପ୍ରତ୍ୟେକ ୱାର୍ରେ ଗୋଟେ ଅପରେସନ୍ ବି ଦିଆଯାଇସି, ତାର ନାଁ ଅପରେସନ୍ ବିଜୟ, ଯେନ୍ଟା କାର୍ଗିଲ ୱାର୍ ସମସ୍ତେ ଜାନସନ୍। ସେତ୍କି ବେଲେ ଘର ଘରରେ ହେଇଯାଇଥିଲା କି तुम अगर हमें कारगिल मांगो, दूध मांगो तो खीर देंगे, कारगिल मांगो तो तुम्हें चीर देंगे। ତ ଚିରି ଦେଲା ଭାରତୀୟ ସେନା। ଆଉ ସେଥିର୍ ଆଜି ଆମେ ସ୍ମରଣ କରୁଛୁ, କିନ୍ତୁ ଚିରୁଥୁମୁ, ଘର ମେଁ ଘୁସକେ ଚିରୁଥୁମୁ, ଆଉ ଆମକୁ ଲାଗଲେ ଆମେ ନାଇଁ ଛାଡ଼ୁ। ସେ ଜିନିଷ ୟାଦ ଦିଲାମୁ ଏଇ ଯେନ୍ ଆଜକାଲିର ଯୁବପିଢ଼ିକେ कि अब तुम्हारा समय नहीं है मोबाइल को देखना, सर को झुका के देखना, सर उठा के मोबाइल फेंक के दुश्मन को ठोक के मारो उसके घर के अंदर जाके। देखो, एक शेर आया हुआ है, गुजरात से बैठा है 11 साल से। उसी तरह उसी के तनात पे पूरे दुनिया में अपना डंका बजाओ। जय हिंद, जय भारत, जय माँ समलेई।
ଜୟ ହିନ୍ଦ। ମୁଇଁ ସୁବେଦାର ମେଜର ଶିବନାରାୟଣ ବେହେରା, ସଭାପତି, ପଶ୍ଚିମ ଓଡ଼ିଶା ପୂର୍ବତନ ସୈନିକ ସଂଘ।
କାହାର ପକ୍ଷରୁ ଏଇଟା କାଣା ପାଳନ କରାଯାଉଛି ଆଉ ଆଜି କାହା କାହାକୁ ସମ୍ମାନିତ କରାଯିବ?
ଆଜି ଆମର ପୂର୍ବତନ ସୈନିକ ସଂଘ ଯେନ୍ ଅଛନ୍ ଆମର ପଶ୍ଚିମ ଓଡ଼ିଶାର, ଆମେ କାର୍ଗିଲ ବିଜୟ ଦିବସ ମନାଉଛୁ, କାହିଁକି ଆମର 99ରେ ଯେନ୍ କାର୍ଗିଲ ୱାର୍ ହେଇଥିଲା, ସେଥିରେ ଆମେ ବହୁତ ଭଲ ଭାବେ ଆମେ ବିଜୟ ପ୍ରାପ୍ତ କରିଥିଲୁ, ଯେନ୍ଟାକି ତାକେ ଆମେ ରିମାଇଣ୍ଡ କରବାର୍ ଲାଗି, ତାକେ ଆମେ ମନେ କରବାର୍ ଲାଗି ତା ଶହୀଦମାନଙ୍କୁ ଏଇଟା ଆମେ ମନଉଛୁ।
କାହା କାହାକେ ସମ୍ମାନିତ କରିବେ?
ଆମେ ଯେତେ ଆମର ବୀର ନାରୀ ଅଛନ୍, ଆମର ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ୱିନର୍ସ ଅଛନ୍, ଶୌର୍ଯ୍ୟ ଚକ୍ର ବିଜେତା ୟା ବୀର ଚକ୍ର ବିଜେତା ଯେତେ ଅଛନ୍ ଆମର, ତାନେ ଆମର ଷ୍ଟେସନରେ, ଆମର ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କୁ ଆମେ ସମ୍ମାନିତ କରସୁଁ।
କେନ୍ କେନ୍ ସବୁ ଆସିଛନ୍?
ସାର୍, ସୁନ୍ଦରଗଡ଼ରୁ ଆଇସନ୍, ରାଉରକେଲାରୁ ଆଇସନ୍, ଆମର ବଲାଙ୍ଗୀରରୁ ଆସିଛନ୍, ପଦମପୁରରୁ ଆସିଛନ୍, ଆମର ଅତାବିରା, ଝାରସୁଗୁଡ଼ା, ରାଉରକେଲା ସବୁ ଷ୍ଟେସନରୁ ଆସିଛନ୍। ପ୍ରାୟ ଆମର ମ୍ୟାକ୍ସିମମ୍ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ଆମର ଷ୍ଟାଫ୍ ଆସିଛନ୍।